ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମୋ ଭଳିଆ ଲୋକ ଠକାମିର ଶିକାର ହେଲା। ମୁଁ ସମସ୍ତଙ୍କୁ ବୁଝାଏ, ମୁଁ ଠକାମିର ଶିକାର ହେଇଗଲି, କାହିଁକିନା ସେ ମତେ ଗୋଟେ ଫାଇଲ ବି ପଠେଇଲା, ଲିଙ୍କ ବି ଆକ୍ସେସ କରେଇଲି, ଦେଖିଲା ବେଳକୁ ଫାଇଲ ଖୋଲିଲା, ମୁଁ ଭାବିଲି ସେ ଠିକ ଲୋକଟେ ହେଇଥିବ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। କାଲି ମୁଁ ଭିଡ଼ିଓ ବନେଇ ପାରିନଥିଲି, କାଲି ଟିକେ ବହୁତ କାମ ରହିଲା, ଆଉ ଭିଡ଼ିଓ ଯାହା ବନେଇଛି ଏଡ଼ିଟ୍ କରିକି ଅପଲୋଡ଼ କରିପାରିଲିନି। ମୋ ନାଁ ମହେନ୍ଦ୍ର, ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ସକାଳୁ ସକାଳୁ ଉଠିକିରି, ଝିଅର ଆଜି ଯେହେତୁ ଛୁଟି ଅଛି, ସକାଳୁ ସକାଳୁ ଉଠିକି ଝିଅ ତାର ପାଠ ପଢ଼ିବାକୁ ବସିଗଲାଣି ଆଉ ଖାଇ ପିଇ ଦେଇ ବସିକି ପଢ଼ୁଛି। ତାହେଲେ ଦେଖିବା କ'ଣ ସେ ପଢ଼ୁଛି କ'ଣ ନାହିଁ ଦେଖିବା। ଏଇଠି ଦେଖ, ପଣ୍ଡିତ ବସିକି ଏଇଠି ପାଠ ପଢୁଛନ୍ତି। କ'ଣ କରୁଛୁ କି ମାମା? ପଣିକିଆ ଘୋଷୁଛୁ? ହଁ, ଚଲେଇ ସକାଳୁ ଉଠିକି ଖାଇ ପିଇ ଦେଇକି, ଆଜି ତ ସ୍କୁଲ ଛୁଟି ଆଜି ନା? ହଁ, ସେଇଆ। ଆଉ ଯେହେତୁ ସେକେଣ୍ଡ ସଟରଡେ, ତାର ଆଜି ସ୍କୁଲ ଛୁଟି। କୋଉ ଯାଏଁ ହେଲାଣି ତୋର ପଣିକିଆ?
7.
70 କମ୍ପ୍ଲିଟ୍? ତୋର 25th ଯାହା ହେଇଯିବା କଥା, 70 କମ୍ପ୍ଲିଟ୍ କରି କ'ଣ ବଇଯିବେ ଠକ।
18 start of the 18 1 18, 18 2 36, 18 3 54, 18 4 72, 18 3, 18 5 18 5 90, 18 6 108, 18
ହଁ, ଏମିତି ମନ ଦେଇକି ପଢ଼ିଲେ ହବ।
6, 18 8 144, 18 9 162, 18 10 180। 18
ଝିଅ ମୋର ଷ୍ଟାଣ୍ଡାର୍ଡ 3ରେ ଆସିକି ପଢ଼ୁଛି। ଆଉ ତାକୁ ମୁଁ କହିଲି, 25th ଯା ପଣିକିଆ 25 ଯାକେ ଘୋଷ, 18 19 ଘୋଷି ସାରିଲାଣି। ହେଇଯିବ କାଲି ଭିତରେ ହେଇଯିବ, କାଲି ପରଦିନ ଭିତରେ ହେଇଯିବ ଟି, 2 ଦିନ ଭିତରେ। ହଁ, ହେଇଯିବ। ଆଉ
19, 19 2 38, 9।
ସକାଳୁ କିଛି ଖିଆ ହେଇନି, ଦେଖିବା କଣ ଖାଇବାକୁ ଅଛି। ବିଶେଷ କ'ଣ ଦେଇଛି ଦେଖିବା ଚାଲ। କମ୍ପ୍ୟୁଟର ସକାଳୁ କାଲିଠୁ ଯେହେତୁ ମାନେ ଛୁଟି ଥିଲା କାଲି, ମୁଁ ଆଉ ଦିନମାନ ପୁରା ଏପଟ ସେପଟ ହେଇକି ରହିଲି କାଲି। ତାପରେ କଷ୍ଟମରଙ୍କର ଏଡ଼ିଟିଂ ଗୁଡ଼ା ବି ଥିଲା, ତାକୁ ବସିକି ଏଡ଼ିଟ୍ ବି କଲି। ଏବେ ଦେଖିବା ଚାଲନ୍ତୁ କ'ଣ ଖାଇବାକୁ ହେଇଛି, କ'ଣ ଖାଇବାକୁ ମିସେସ୍ ଦେଇଛି। ଦେଖନ୍ତୁ, ସକାଳୁ ସକାଳୁ 9ଟା ବାଜିଛି, ସକାଳୁ ସକାଳୁ ମିସେସ୍ ଆଣିକି କାଜୁ ଆଉ ଖଜୁରୀ କୋଳି ଆଣିକି ଦେଇଛି। କହିଲା ଏଗୁଡ଼ା ଖାଇଦିଅ ଟିକେ, ତାପରେ ଯାହା ଖାଇବ। ଟିକେ ଛତୁଆ ଟିକେ ବି ଖାଇଦେବା। ଆଉ ଏଇଠି ଦେଖନ୍ତୁ, ଏଇଟା ମୋ ଏଡ଼ିଟିଂ ସେଟଅପ୍, ଏଇଠି ମୁଁ କାମ କରେ। ଏଇଟା ମୋ ଗିମ୍ବଲ୍, ଏଇ ଯେଉଁ ମୋବାଇଲ ଷ୍ଟାଣ୍ଡଟା, ଏଇଥିରେ ବେଳେବେଳେ ଲଗେଇକି ମୁଁ କରେ। ମୋ ପାଖରେ ଇକ୍ୱିପମେଣ୍ଟ ବହୁତ ଅଛି, କିନ୍ତୁ ୟୁଜ୍ କିଛି ନାହିଁ, ମୋବାଇଲରେ ସବୁ ହେଉଛି। ଆପଣ କେତେବେଳେ ଦେଖେଇବି ମୋ ପାଖରେ କେତେ କ୍ୟାମେରା ଅଛି କ'ଣ ଅଛି, ଆପଣଙ୍କୁ କେତେବେଳେ ଦେଖେଇବି। କିନ୍ତୁ ମିସେସ୍ ମୋତେ ଜଣେ ଧୂପ ଦେବାର ବ୍ୟସ୍ତ। ହଁ, ସେପଟେ ଗୋଟେ ସିଷ୍ଟମ୍ ଅଛି, ଏଇଟା ଗୋଟେ କମ୍ପ୍ୟୁଟର, ସେଇଠି ମିସେସ୍ ଲାଗି ପଡ଼ିକି ସକାଳୁ ଉଠିକି ତାର ଧୂପ ଦେଇକି ଚଲେଇଛି। ଆଉ ସେପଟେ ଆଉ ଗୋଟେ ସେଟଅପ୍, ଏଇଟା ଗୋଟେ ସେଟଅପ୍, ଏଇଟା ଗୋଟେ ସେଟଅପ୍, ଦୁଇଟା ଏଡ଼ିଟିଂ ସେଟଅପ୍। ଆଉ ଏଡ଼ିଟିଂ ଚାଲିଛି, ଗୋଟେ କଷ୍ଟମର ଅର୍ଜେଣ୍ଟ କାମ ଚାଲିଛି ତ ତାର ଏଡ଼ିଟିଂ ଚାଲିଛି। ହଁ, ଗୋଟେ ପୂଜା ଟିକେ ଭଲ କରିଦିଅ, ଜୋରେ ମାଲ ଆସୁ। କାଲି ଭିଡ଼ିଓ ନ ବନେଇବାର ସବୁଠୁ ମୁଖ୍ୟ କାରଣ ହେଉଛି, ଗୋଟେ ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ସେଇଥିରେ ମୁଁ ଆଡ଼ସେନ୍ସ ଆପ୍ଲାଏ କରିଥିଲି। ଦେଖିଲା ବେଳକୁ ସେଇଟା କାଲି ଆଇଲା ଯେ ରିୟୁଜ୍ କଣ୍ଟେଣ୍ଟ ପାଇଁକି ସେ ଚ୍ୟାନେଲ୍ଟା ମନିଟାଇଜ୍ ହେବାର ଥିଲା, ମୁଁ ସେଇଟା କ୍ୟାନସେଲ୍ ହେଇଗଲା। ଏ ଟିକେ ମନଟା ଭଲ ଲାଗିଲାନି, କହିଲି କ'ଣ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବ, କିଛି ତ ହେଉନି, ସେଇଥିପାଇଁ ଆଉ ଇଚ୍ଛା ହେଲାନି ବନେଇବା ପାଇଁ। ଆଉ ଏବେ ଆଜି ବନେଇବା କି ନାହିଁ ତାର ଭାବିଲି କି ନାହିଁ ଚାଲୁ, ଲୋକଙ୍କୁ କିଛି ଦେଖିବା, ଭଲ ମନ୍ଦ ଜିନିଷ ଦେଖିବା। ସେ ଚ୍ୟାନେଲ୍ଟା ଆକ୍ଚୁଆଲି ମନିଟାଇଜ୍ ପାଇଁ ହେଇଯାଇଥିଲା, ତାର ଯେତିକି ଥିଲା କ୍ରାଇଟେରିଆ ମୁଁ ଫିଲ୍ଅପ୍ କରିଦେଇଥିଲି, ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି, ସେଟା କ୍ୟାନସେଲ୍ ହେଇଗଲା, ମନିଟାଇଜ୍ ହେବନି। ସେ 1:30 ହେଇସାରିଲାଣି, ଦେଖିଲେ ଆମେ ରୋଷେଇବାସ ହେଇନି। ଗୋଟେ ଅନଲାଇନ୍ରେ କ'ଣ ମଗେଇଥିଲା, ସେଇଟା ଖରାପ ପଡ଼ିଛି ଯେ, ଖରାପ ମାନେ କ'ଣ ଗୋଟେ ଚେପା ହେଇଯାଇଛି, କ'ଣ କରୁଛି ଦେଖିବା ଚାଲ। କ'ଣ ଅନଲାଇନ୍ ମଗେଇଥିଲା, କ'ଣ ହେଲା?
କିଛି ନାହିଁ, ଆଜି ମୋ ବେଳା ଖରାପ। ଆଜି ଅନଲାଇନରେ ମଗେଇଥିଲି, ଗୋଟେ ଚପଷ୍ଟିକ୍ ମଗେଇଥିଲି।
କୋଉଟା ହେଲା? କାହିଁ କୁଆଡ଼େ ଗଲା?
ସେଇ ଦେଖ କେମିତି ବଙ୍କା ଚପଷ୍ଟିକ୍ ମତେ ଦେଇଛନ୍ତି। ହେଇ ହେଲା, ବଙ୍କା ଚପଷ୍ଟିକ୍ ଦେଇଛନ୍ତି ଏପଟେ। କାଲି ସେମିତି ରାତିରେ ଗୋଟେ ଏଡିଟର ମତେ କହିଲା ମୁଁ ଏଡିଟିଂ କରୁଛି, ମତେ ଠକିଲା ଗୋଟେ 1500 ଟଙ୍କା ଷ୍ଟ୍ରେଟ୍ ଠକିଲା। ମୁଁ ବୁଝିପାରୁନି, କଣ୍ଟିନ୍ୟୁ ପ୍ରୋସିଜର ମତେ ହିଁ ଠକୁଛନ୍ତି। ମୋ ମାଇଣ୍ଡ ସେଥିପାଇଁ ଟୋଟାଲି ବି ଭଲ ନାହିଁ।
ରୋଷେଇବାସ ହେଇନି ତ ମୁଁ ଆଉ ଖାଇକି ଅଫିସ ଯିବିନି।
ଏବେ ଚାଉଳ ଧୁଆ ହଉଛି।
ହବଟି ଆଜି ରୋଷେଇ?
ହବ, କଣ କରିବି, ମୁଁ ଖାଇବିନି, ତମରି ପାଇଁ ହିଁ କରୁଛି।
ଉପାସ ରହିବ? ଆରେ
ଭଲ ଲାଗୁନି। ବିଶ୍ୱାସ କର, ମୁଁ କେବେ ଭାବିନଥିଲି ଏଇ ଗୋଟେ ଦେଖ, ମାନେ ଦେଖେଇ ଦିଅ ତମ ଭିଉଅର୍ସ ମାନେ କେମିତି ଦେଖ କେମିତି ଫ୍ରଡ ଅଛନ୍ତି ହେଲା। ଏଡିଟିଂ କରୁଛନ୍ତି ବୋଲି ମତେ ମାନେ ପ୍ରପୋଜାଲ ଦେଲା, ମୁଁ ତାର ମାନେ ପଇସା ଆଡଭାନ୍ସ ପଠେଇଲି।
କିନ୍ତୁ ମତେ ଦେଖ, ସେ ଟୋଟାଲି ଗୋଟେ କମ୍ପ୍ଲିଟଲି ଗୋଟେ ଫ୍ରଡ। ତା ନମ୍ବର ବି ଦେଇଦିଅ, ମାନେ ଯେତେ ତମର ଭିଉଅର୍ସ ଅଛନ୍ତି ତାକୁ ଫୋନ କରିକି ତାକୁ ଶୋଧନ୍ତୁ। ମାନେ ମତେ ତ ବ୍ଲକ୍ ମାରିଦେଇଛି, ମତେ ତ ବ୍ଲକ୍ ମାରିଦେଇଛି।
ଏଇ କଥା ମୁଁ ବାସନ ଫୋନ କଲି, ମତେ ବ୍ଲକ୍ କରିଦେଇଛି।
ଏ ଦେଖ, ହେଇ ଦେଖ କେତେ ମୁଁ ତାକୁ କଲ୍ କରୁଛି। ହେଇ ଏଇ ଠକ, ଏଇଟା ହେଲା ତା ନମ୍ବର। ହେଇ ଏଇଟା ହେଲା ତା ନମ୍ବର। ଇଏ ହେଲା ଠକ, ଦିଲ୍ଲୀର ଠକ ଇଏ ଗୋଟେ, ଓଡିଶା ଠକ ବି ନୁହଁ। ଆଉ ମୋ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମୋ ଭଳିଆ ଲୋକ ଠକାମିର ଶିକାର ହେଲା। ମୁଁ ସମସ୍ତଙ୍କୁ ବୁଝାଏ, ମୁଁ ଠକାମିର ଶିକାର ହେଇଗଲି, କାହିଁକିନା ସେ ମତେ ଗୋଟେ ଫାଇଲ ବି ପଠେଇଲା, ଲିଙ୍କ ବି ଆକ୍ସେସ କରେଇଲି। ଦେଖିଲା ବେଳକୁ ଫାଇଲ ଖୋଲିଲା, ମୁଁ ଭାବିଲି ସେ ଠିକ ଲୋକଟେ ହେଇଥିବ। ଦେଖିଲା ବେଳକୁ କମ୍ପ୍ଲିଟଲି, ମାନେ କମ୍ପ୍ଲିଟଲି ଫେକ୍। ଆଉ ପୁରା ମାନେ ପ୍ରି ପ୍ଲାନରେ ସେ ସବୁ କରୁଛି। ହେଇ ଦେଖ କେମିତି ଚାଟ୍ ମୋ ସହିତ କରିଛି। ମୁଁ ପଇସା ପଠେଇଲା ପରଠାରୁ ଆଉ କିଛି ନାହିଁ। ଦେଖ ହେଇ, ସେୟାର କର ଡାଇରେକ୍ଟ ଲିଙ୍କ, ଇଏ ସିଏ, ମେଲ ଆଇଡି दीजिए। ଦେଖ, डाटा अपलोड करके लिंक शेयर कर दीजिए, ओके। ତାପରେ ଦେଖ, କମ୍ପ୍ଲିଟଲି ପେମେଣ୍ଟ ବି ମୁଁ କରିଛି।
ଠକଟା ଆଉ।
ପେମେଣ୍ଟ କରିସାରିଲା ପରେ କହିଲା, ତା ପରଦିନ କହିଲା ଯେ ମତେ ରାତି ପର୍ଯ୍ୟନ୍ତ ସମୟ ଦିଅ, ତାପରେ ଆଉ କିଛି ବି ନାହିଁ। ଟୋଟାଲି ଆଉ ଫୋନ ଉଠଉନି। ମୁଁ ତାକୁ ମିଛରେ ଏଫଆଇଆର ଦେବି, ଇଏ ଦେବି, ସିଏ ଦେବି, ଡରଉଛି। ସିଏ କାହିଁକି ଆଉ ସେ ଭୟ କରିବ? ଠକିବାର ଅଛି।
ଚିହ୍ନିନ ଜାଣିନ ତାକୁ ଏଫଆଇଆର ଦେଲେ କଣ ଅଛି?
ଜିନିଷ ନାହିଁ ସେ।
ଏଇଟା ଫେଥ୍ ଆକ୍ଚୁଆଲି, ଏଇଟା ଆମେ ବିଜନେସ୍ କରୁଛୁ ନା, ଏଇଟା ଫେଥରେ ହୁଏ। ହଉ ଛାଡ଼, ସିଏ ତ ଗଲା ଗଲା।
ଆମେ ବି ଗୋଟେ ମନେ ପକାଉ, ଗୋଟେ ମାନେ ଯୋଉ ମୁମ୍ବାଇ ନା ଆସାମର ଗୋଟେ ମାନେ ଗୋଟେ ପିଲାଟା ଆମକୁ ୟୁଟ୍ୟୁବ ରୁ ଦେଖିକି କଣ୍ଟାକ୍ଟ କରିଥିଲା। ଆମେ ତାର ଗୋଟେ ଇନଭିଟେସନ ଭିଡିଓ ଦେଇଥିଲେ ନା ନାଇଁ, 1000 ଟଙ୍କାର। 1000 ଟଙ୍କା ସେ ଆମକୁ ଅନଲାଇନରେ ଫାର୍ଷ୍ଟ ପେମେଣ୍ଟ କରିଥିଲା, ତାପରେ ଆମେ ତାକୁ ଗୋଟେ ଦିନ ପରେ ଦେଇଥିଲେ। ତ ଯେତେବେଳେ ମୁଁ ଠିକ ଥିଲି, ମୁଁ ଭାବିଲି ନିଶ୍ଚୟ ସିଏ ବି ଠିକ ଥିବ। ଦେଖିଲା ବେଳକୁ ଏତେ ଧୋକେବାଜ ଆଉ ଏତେ ମାନେ ଏତେ ପ୍ରି ପ୍ଲାନ୍ ଠକ ଅଛନ୍ତି, ମୁଁ ଜାଣିନଥିଲି।
ଏବେ ଯୋଉ ମିସେସ୍ କହୁଥିଲା ଠକାମୀ କଥା, ମୁଁ ଆପଣଙ୍କୁ କହିଦିଏ ଡିଟେଲ୍ସଟା କ'ଣ ହେଇଛି। ସେ ଆକ୍ଚୁଆଲି ଆମର ତ ଏଡ଼ିଟିଂ ହୁଏ, କିନ୍ତୁ ଜଣେ ଦିଲ୍ଲୀରୁ କଣ୍ଟାକ୍ଟ କଲା ଯେ କହିଲା ମୁଁ ବଢ଼ିଆ ଏଡ଼ିଟିଂ କରିଦେବି ତମର ଆଉ ଗୋଟେ, ଆମର ଯଦି ଏଡ଼ିଟିଂ ପ୍ୟାକ୍ ଅଛି। ଆମେ କହିଲୁ ହଉ ଠିକ୍ ଅଛି, ବନେଇଦେ। ସେଇଥିପାଇଁ ଆମେ ଏଡ଼ିଟିଂ ପାଇଁ ତା ସହିତ କଥା ହେଲୁ। ସେ କହିଲା 4000 ଟଙ୍କା ନେବି ଆଉ ଏଡ଼ିଟିଂ କରିଦେବି। ମିସେସ୍ କହିଲା ଠିକ୍ ଅଛି, ତମେ ଆଗେ ଗୋଟେ ଆମକୁ ହାଇଲାଇଟ୍ଟା ବନେଇକି ଦିଅ, ଯେହେତୁ ଆମ ୱେଡ଼ିଂର ଏଡ଼ିଟିଂ ଥିଲା, ତ କହିଲା ହାଇଲାଇଟ୍ଟା ବନେଇକି ଦିଅ, ତାପରେ ଆମେ ବାକି ଭଲ ଅଲଗା ଏଡ଼ିଟିଂ ଦେଖିବୁ। ହାଇଲାଇଟ୍ଟା କେତେ ଟଙ୍କା? 1500 ଟଙ୍କା। ଏ ଯେଉଁ ଡାଟାଟା ପଠେଇଲା, ଡାଟା ପଠେଇ ସାରିଲା ପରେ ସେଠୁ ହାଇଲାଇଟ୍ ପାଇଁ ପଇସାଟା ବି ପେମେଣ୍ଟ କରିଦେଲା। ତାପରଠୁ ଆଉ ସେ ଫୋନ୍ ଉଠେଇବାର ନାହିଁ, କିଛି ନାହିଁ। ଗୋଟେ ଫ୍ରଡ଼ଟେ ହେଇଥିବ ବୋଧେ ଆଉ ସେଇଥିପାଇଁ ତେଣୁ ପରେ ନମ୍ବର ଫମ୍ବର ପୁଣି ବ୍ଲକ୍ କରିଦେଲା। ଏଟା କଥା ମନ ଦୁଃଖ ଟିକେ, ମାନେ 1500 ଟଙ୍କା ପାଇଁ ମନ ଦୁଃଖ ଯଦି ଯେତିକି ନୁହେଁ, ବେଶୀ ଟେନସନ୍ ହେଉଛି ଗୋଟେ ଲୋକ ଦୁନିଆରେ ଏମିତି ବି ଅଛନ୍ତି। ଆମେ ବି ସେମିତି ବିଜନେସ୍ କରୁଛୁ, ଆମେ ବି ଲୋକଙ୍କୁ ବିଭିନ୍ନ ପ୍ରକାର କଥା ବେଳେବେଳେ କହୁଛୁ, କାମ ବି କରିକି ଦଉଛୁ। ଆମକୁ ବି ବାହାର ଲୋକ ବି କଣ୍ଟାକ୍ଟ କରୁଛନ୍ତି, ଆମେ ବି କରିକି ଦଉଛୁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଏଇ ଭିତରେ ଠକିଦେଲା। ଆଉ ଛୁଟି ମାନେ 24 ଘଣ୍ଟା ଶୋଇକି ଟିଭି ଦେଖିବା କାମ। ଏଇ ଦେଖ, ଏଠି ଟିଭି ଚାଲିଛି, କିନ୍ତୁ ଆଜି ଏସିଟା ଚାଲିନି କୁହ, ଖାଲି ଫ୍ୟାନ୍ଟା ଚାଲିଛି। ନହେଲେ 24 ଘଣ୍ଟା ଏସିଟା ଲଗେଇ ଦେଇକି। ଏଇ ପାଠ ସବୁ ପଢ଼ିଦେଲୁ? ହେଁ, କ'ଣ ପଢ଼ିଦେଲୁ?
ଟେବୁଲ।
ହେଁ, ଟେବୁଲ ଖାଲି, ଆଉ କ'ଣ? ସ୍କୁଲ ପାଠ କିଛି ନଥିଲା? କିଛି ନାହିଁ?
ସ୍କୁଲ ପାଠ ହିଁ କରିଛି।
ସ୍କୁଲ ପାଠ ସ୍କୁଲରେ ଛାଡ଼ି ଦେଇକି ଆଇଛୁ ନା ଘରେ ଶୋଇବୁ ବୋଲିକି? ଚାଲେ ଯା, ପାଠ ପଢ଼ିଦଉନୁ ଟିକେ।
ପଢି ସାରିଲିଣି। ଚାଲ ଲୁଚି କାଜୁ ଖାଇବା।
କାଜୁ ଖାଇବା? ଏଇଟା କାଜୁ ଚୋର କାଜୁ ପାଇଁ ଯାଉଛି। ଧୀରେ ଧୀରେ ଯା। ଯାଇଛି କାଜୁ ଚୋରି କରିକି ଆଣିବା ପାଇଁ। ଦେଖିବା ସେ ଆଇଲେ କ'ଣ, ସେ ଯାଇଥିଲା ସେ ଘର ଭିତରୁ ଆଇଲା କି ନ ଆଇଲା ଦେଖିବା। ରହିଥା ଟିକେ, ରୁହନ୍ତୁ, ମୁଁ ଦେଖଉଛି। ଦେଖନ୍ତୁ, ଆଇଲା ଆଇଲା। ଦେଖିଲ ଦେଖିଲ ଦେଖିଲ, ସେଇଠି ଆଇଲା। ଦେଖିଲୁ, ଏଇ କାଜୁ ନେଇକି ପଳେଇ ଯାଇଛି। ଏଁ?
ଖା ଖା।
କ'ଣଟା କାଜୁ?
ବାଏ, ଦେଖିବା।
ଟିଭି ଦେଖିବ ବୋଲି କି କାଜୁ ଆଣିକି ଲାଇଟ୍ ଫାଇଟ୍ ବନ୍ଦ କରିଦେଇ କହୁଛି, ଚାଲ ଲାଇଟ୍ ଫାଇଟ୍ ବନ୍ଦ କର, ତମ ଯାହାଠୁ ଟିଭି ଦେଖାହବ କହିବ ଛୁଆଙ୍କୁ। କ'ଣ କରୁଛ?
ଉଁ?
କ'ଣ କରୁଛ?
ଗରମ ମସଲା ବନଉଛି ବା।
ଗରମ ମସଲା ଘରେ ବନେଇ ଦଉଛ? ଦେଖେଇଲା ଦେଖେଇଲା।
ଆମର କୋଉ ମାସରେ ଗରମ ମସଲା କିଣା ହୁଏ ଦେଖ।
ଏଇଟା ଘରେ ବନେଇ ଦଉଛ? ଯୋଉ ତରକାରୀ ମସଲା ପକଉଛ?
ଦେଖ କେମିତି ସବୁ ଯାହା ବି ଗରମ ମସଲାର ଇନଗ୍ରିଡିଏଣ୍ଟ ସେମାନେ ଦଉଛନ୍ତି, ସବୁକୁ ମୁଁ ମାନେ ତାକୁ ଶୁଖେଇକି ଫ୍ରାଏ କରିକି ଏଇଟା ବନଉଛି ବା। ମୋ କିଚେନ ଚ୍ୟାନେଲରେ ଲୋକଙ୍କୁ କଣ ମୁଁ ମାନେ ପାଉଡର ଯୋଉ କାଠ ଗୁଣ୍ଡର ମସଲା ପକେଇକି ଖାଇବା ଦେଖେଇବି ନା?
ହୁଁ, ତାଙ୍କର ଗୋଟେ କିଚେନ୍ ଚ୍ୟାନେଲଟେ ଅଛି, ସେଥିରେ ଭିଡ଼ିଓ ପକାନ୍ତି, ସେଥିରେ ଭଲ ଭ୍ୟୁ ଆଉଛି ମୋଠୁ। ଯଦି ଆପଣ ଦେଖିନାହାନ୍ତି, ଯଦି ଦେଖିବେ, ମୁଁ ଲିଙ୍କ୍ ଦେଇଦେବି, ସେଇଥିରେ ଯାହା ରୋଷେଇବାସ ହୁଏ, ଆମେ ସେଇ ରୋଷେଇ ଖାଉ ଆଉ ପକଉ। ମେନ୍ କଥା ହେଲା ଆମେ ଖାଉ, ଖାଇବାଟା ଆମର ଇମ୍ପୋର୍ଟାଣ୍ଟ ନାଇଁ କି? ଭେରାଇଟି ଖାଲି ଖାଇବା ପାଇଁ ଆମେ ସେଟା ବନେଇଛୁ।
ବାହାର ସବୁବେଳେ କିଣିକି
କାହିଁକିନା ଆମେ ମାନେ କାମ କରିକିରି ଆଉ ଘରେ ରୋଷେଇ କରିକି ଇଚ୍ଛା ହୁଏନି।
ତେଣୁକରି ଆମେ ଏଇଟା ଚିନ୍ତା କଲୁ।
ତେଣୁ ଆମେ ବାହାରୁ ବନେଇକିରି ଖାଉ। ତେଣୁ ବାହାରୁ ବନେଇକି ଖାଇବାଟା ଆମକୁ କଷ୍ଟ, ମାନେ ଘରେ ବନେଇକି ଖାଇବାଟା କଷ୍ଟ। ଆମେ ବାହାରୁ ସବୁବେଳେ ଯେହେତୁ କିଣିକି ଖାଇଦଉ, ତେଣୁ ଘରେ କହିଲେ ଯେ ନାଇଁ, ଚ୍ୟାନେଲ ଫ୍ୟାନେଲ ବନେଇଦେଲେ କମ ସେ କମ ଆଗ୍ରହ ବଢିବ ଯେ ହଁ, ଭିଡ଼ିଓ ପକେଇବା ଆଉ ଚାଲ ସୁଟିଂ କରିବା, ସୁଟିଂ ସୁଟିଂ ହବ ଆଉ ଖାଇବାକୁ ବି।
ମାନେ ଆମେ କେବଳ ବାହାରୁ କେମିତି ନ ଖାଇବୁ ଆଉ ବାହାର ଖାଇବା ବନ୍ଦ କରିବୁ, ସେଇଥିପାଇଁ ହିଁ ମୁଁ ଏଇଟା କରିଛି। ମାନେ ବିଶ୍ୱାସ କରିବେନି, ମୁଁ ବର୍ତ୍ତମାନ ଏତେ ହେଲ୍ଦି ଫିଲ୍ କରୁଛି ଆଉ ଏତେ ମୋର ମାନେ ଯୋଉ ଗ୍ୟାଷ୍ଟ୍ରିକ୍ ବାହାରୁଥିଲା ଆଉ ତଣ୍ଟି ପ୍ରାୟ ମୋର ପୋଡ଼ା ହୁଏ, ସେ ସବୁ ଭଲ ହେଇଯାଇଛି। କାହିଁକିନା ମୁଁ ପୁରା ଅଳ୍ପ ତେଲରେ ବଢ଼ିଆ ସୁନ୍ଦର ସୁନ୍ଦର ଖାଇବା ବନଉଛି। ଆମେ ଘରେ ବି ପୁରା ମଜାମସ୍ତି କରିକି ଖାଉଛୁ। ଆଉ ତାପରେ ସେକେଣ୍ଡ କଥା ହେଲା, ଭିଡ଼ିଓଟା ଅପଲୋଡ ବି ମାରିଦଉଛି, କିଛି ଭ୍ୟୁଜ ଦେଖୁଛନ୍ତି, ମତେ ଚିହ୍ନୁଛନ୍ତି ଆଉ ବାସ୍।
ତମେ ଚିହ୍ନିବାକୁ ଚିହ୍ନିବା।
ମାନେ ମାନେ ଯୋଉ କହନ୍ତିନି, ଗୋଟେ ଗୁଳିରେ କେମିତି ଦିଟା ଶିକାର କରାଯାଏ, ମୋଠୁ ହିଁ ଶିଖିବ।
ଚିହ୍ନିବାକୁ ଚିହ୍ନିବା ହେଲା, ତେଣୁ ଖାଇବାକୁ ବି ଖାଇବା ହେଲା। ଚାଲୁ, ଭଲ ଜିନିଷଟା ହଉଛି। ଦେଇଦେବି ଡେସ୍କ୍ରିପସନରେ ଲିଙ୍କଟା, ଦେଖିବେ ତାଙ୍କ ଚ୍ୟାନେଲ ଟିକେ କେମିତି ବନଉଛନ୍ତି, କ'ଣ ବନଉଛନ୍ତି, ରୋଷେଇ କେମିତି ହଉଛି, କ'ଣ ହଉଛି। ପୁରା ଅଫିସଟା ଛିନଛତର ହେଇକି ପଡ଼ିଛି। ଏପଟେ ଗୋଟେ ସିଷ୍ଟମ ଅନ୍, ସେ ଏଡ଼ିଟିଂ ପିଲା ସେ ଆସିନି। ଏପଟେ ବି ଗୋଟେ ସିଷ୍ଟମ, ଏପଟେ ଗୋଟେ ସିଷ୍ଟମ ଅନ୍, ଦୁଇଟା ସିଷ୍ଟମ ଅନ୍ ହେଇକି ପଡ଼ିଛି। ଇଲେକ୍ଟ୍ରିକ୍ ବିଲ୍ ଯାହା ଆଉଛି କୁହନି, 2000 2500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଉଛି। ଛାଡ଼ନ୍ତୁ, ବେଳେବେଳେ ଦିନ ଗୁଡ଼ା ଏମିତି ଖରାପରେ ବି ଯାଏ, ଆପଣ ବିଶ୍ୱାସ କରିବେନି। ତ ସେମିତି ଆଜି ଗୋଟେ ଦିନ ସକାଳୁ ଉଠିଲା ବେଳକୁ, କାଲି ଦିନଟା ଚ୍ୟାନେଲ୍ ମନିଟାଇଜ୍ କରିବି ବୋଲି ସେଇଟା ହେଇପାରିଲାନି। ସକାଳୁ ଆଜି ଉଠିଲା ବେଳକୁ ମିସେସ୍ର ମନ ଦୁଃଖ ଯେ ସେ ଯେଉଁ ଏଡ଼ିଟିଂ ପାଇଁ ପଇସା ଦେଇଥିଲା ସେ ବି ମିଳିଲାନି, ସେ ଏଡ଼ିଟିଂ ମିଳିଲାନି, ସେ ପଇସା ଗଲା। ଗୋଟେ ଅନଲାଇନ୍ରୁ ମଗେଇଥିଲା ଯେଉଁ ଚପଷ୍ଟିକ୍ଟେ, ଚପଷ୍ଟିକ୍ କହୁଛି ଏଇଟା କ'ଣ, ଯେଉଁ କଟିଂ ବୋର୍ଡ଼ଟେ, ସେଇଟା ବି ଭଲ ପଡ଼ିଲାନି। ଆଜି ଦିନଟା ସେମିତି ଦୁଃଖେ ସୁଖେ ଚାଲିଗଲା। ଛାଡ଼ନ୍ତୁ, ଏମିତି ହୁଏ ବେଳେବେଳେ। ଆଜି ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଛାଡ଼ନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯିବା ପୂର୍ବରୁ ଆଉ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ତ ନିଶ୍ଚୟ କରିବେ। କ'ଣ ଡେଭଲପମେଣ୍ଟ ଚାହୁଁଛନ୍ତି ଏଇଟା କମେଣ୍ଟ କରିକି ଆପଣ ନିହାତି ଜଣାଇବେ, ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।